ଆଜ ଆମେ ପଢ଼ମା ଓଜନ ମାପରେ ଦଶମିକ ସଂଖ୍ୟାର ଯୋଗ। ବୁଝିପାରିଲ? ଓଜନ ମାପରେ ଦଶମିକ ସଂଖ୍ୟାର ଯୋଗ। ଓଜନ ମାପରେ ଦଶମିକ ସଂଖ୍ୟାର ଯୋଗ। ଯୋଗ ମାନେ ମିଶାଣ, ବୁଝିପାରିଲ? ମିଶାମା ଯେନ୍ତା କାଣା ଆଲୁ ବାଇଗଣ ସବୁ ଜିନିଷ ବେଲେ କାହାତି ଦେସନ୍? ଓଜନ କରି ଦେସନ୍ ନା? ହଁ। ତ ଆମେ ଜାନମା ତାକେ କାଁ ସେ ଗୋଲ ଗୋଲଟା ତାକେ କାଁ କସନ୍? ବଟକରା କସନ୍। ହଁ, ଏଟା କିଲୋଗ୍ରାମ, ବୁଝିଲ? କିଲୋଗ୍ରାମ। ଆମେ ଜାଣିଛୁ 1 କିଲୋଗ୍ରାମ ସମାନ କେତେ ଜାଣିଛୁ ଆମେ? 1000 ଗ୍ରାମ। କାଣା ଆମେ ଜାଣିଛୁ? 1 କିଲୋଗ୍ରାମ ସମାନ 1000 ଗ୍ରାମ। 1000 ଗ୍ରାମ ସମାନ କେତେ କିଲୋ? 1000 ଗ୍ରାମ ସମାନ କେତେ କିଲୋ?
1 କିଲୋ।
1 କିଲୋଗ୍ରାମ। ବୁଝିପାରିଲ? କିଲୋଗ୍ରାମ କେ ଆମେ ସର୍ଟକଟ ଟିକେ କିଗ୍ରା ବି ଲେଖି ପାରମା, ବୁଝିପାରିଲ? ବେଲେ ଆମର 1 ଗ୍ରାମ ସମାନ କେତେ କିଲୋଗ୍ରାମ ହେବା? 1 ବିଭକ୍ତକ 1000 କିଲୋଗ୍ରାମ ହେବା। ବୁଝିପାରିଲ? ହେବା କି ନି? ଯଦି ନେ 25 ଗ୍ରାମ ଥିବା ହେଲେ ଆମେ ତାକେ କେନ୍ତା କିଲୋଗ୍ରାମ ବନାମା? 25 ବିଭକ୍ତ 1000 କିଲୋଗ୍ରାମ ହେବା। ବୁଝିପାରିଲ? ଯଦି ମନେକର 215 ଗ୍ରାମ ଥିବା ହେଲେ କେତେ ଲେଖିପାରମା ଆମେ? 215 ବିଭକ୍ତକ 1000 କିଲୋଗ୍ରାମ। ମନେକର 2115 ଥିବା ବେଲେ କେନ୍ତା ଲେଖମା ଆମେ? 2115 ବିଭକ୍ତକ 1000 କିଗ୍ରା ଲେଖମା। ବୁଝିପାରିଲ? ତ ଆମେ ଗ୍ରାମ କେ ଯଦି ଦଶମିକ ସଂଖ୍ୟା ବନାମା ହେଲେ କେନ୍ତା ହେବା ଦେଖ। ଦୁଇଟାକେ ଆମେ ଦଶମିକ ସଂଖ୍ୟା ବନାମା ହେଲେ କେନ୍ତା ଦେମା? 2115 ଟିକେ ହଜାରେ ଅଛି କି ନି? ହଜାରେ ଥି କେତେଟା ଶୂନ?
ତିନିଟା।
ତିନିଟା। ବୋଲେ ଆମର 1, 2, 3ଟା ଅଙ୍କ ପରେ କାଁ ହେବା? ଦଶମିକ ବସିଗଲା। ଇଟା କାଣା? ଦଶମିକ ସଂଖ୍ୟା ବନଲା ତ? କିଗ୍ରା ବନଲା ତ? ଇଟାକେ ଆମେ ଯଦି ଦଶମିକ ସଂଖ୍ୟା ବନାମା ହେଲେ କେତେ ହେବା? 2 1 5 ଅଛେ, ତିନିଟା ଶୂନ ଅଛି ବୋଲେ ଇନେ ଦଶମିକ ହେବା କି ନି? ଇଆଡ଼େ ଶୂନ ହେବା କି ନି? ଜାନିଛ କି ନି ଜାନି? ହଁ, ଇନେ 25 ଅଛେ, 25 ତଲେ ତିନିଟା ଶୂନ ଅଛେ, ଦଶମିକ ସଂଖ୍ୟା ବନାମା ହେଲେ କହ ତୁଇ ରାହୁଲ କହ, କେତେ କେନେ ଦଶମିକ ଦେବି? ଇନେ 25 ଅଛେ ହେଲେ କେନେ ଦଶମିକ ଦେବି?
ମଝିରେ।
କାହାର ମଝିଥି?
5 ଆଉ 2।
5 ଆଉ 2ର ମଝିଥି ଗୁଟେ ଶୂନ ଅଛି ଭାଇ। କେତେଟା ଶୂନ ଅଛି?
ତିନିଟା।
ତିନିଟା ଶୂନ ଥିଲେ କେତେଟା ଅଙ୍କ ପରେ ଦଶମିକ ଦେମା? ତିନିଟା ଅଙ୍କ ପରେ ଦଶମିକ ବସେଇ ଦେମା। ତିନିଟା ଶୂନ ଥିଲେ ତିନିଟା ଅଙ୍କ ବନାଲି, ଇନେ ଦୁଇଟା ଥିଲା ବେଲେ କେତେଟା ଅଙ୍କ ବନାଲି?
ତିନିଟା।
ଗୁଟେ ଶୂନ ଦେଲି ବେଲେ କେତେଟା ଅଙ୍କ ବନଲା?
ତିନିଟା।
ବେଲେ ଇନାକେ ଦଶମିକ ଦେବି ଆଉ ଇ ଆଗରେ ଗୋଟେ ଶୂନ ଲେଖିଦେବି। ବେଲେ ଏখানে ଏକ ଅଛି ବେଲେ ତ ତଲେ ତିନିଟା ଶୂନ ଅଛି ବେଲେ ଏখানে ଦଶମିକ କେନ୍ତା ବନାବି କିଏ କହବା? ଏନେ କେତେଟା ଶୂନ ଦେବି ହେଲେ ତିନିଟା ଅଙ୍କ ବନବା?
ଦୁଇଟା।
ଦୁଇଟା। ଏখাନ ବସବା ଦଶମିକ ସଂଖ୍ୟା, ବୁଝିପାରିଲ? ଇଆଡ଼େ ଦେବି ଶୂନ। ଜାଣିପାରିଲ ତ? ତ ଏখাନେ ଆମେ ଏଇଟା ଦଶମିକ ଦଶମିକର ଯୋଗ କର୍ମା। ଦଶମିକ ସଂଖ୍ୟାର ଯୋଗ, ଦଶମିକ କର୍ମା ତାପରେ ତ ଯୋଗ କର୍ମା ନା। ହଁ, ବୋଲେ ପହିଲା ଆମେ କିଗ୍ରା କିଗ୍ରାର କର୍ମା, କିଲୋଗ୍ରାମ କେ କିଲୋଗ୍ରାମ ସଙ୍ଗେ ଆମେ କାଁ କର୍ମା? ଯୋଗ କର୍ମା। ତାପରେ ଗ୍ରାମ କେ ଆମେ ଗ୍ରାମ ସଙ୍ଗେ ଯୋଗ କର୍ମା। ତାପରେ ଗୋଟେ କିଲୋଗ୍ରାମ ସଙ୍ଗେ ଗୋଟେ ଗ୍ରାମ କେ ଯୋଗ କର୍ମା। ତାପରେ ଗୋଟେ ଗ୍ରାମ କେ କିଲୋଗ୍ରାମ ସଙ୍ଗେ ଆମେ ଯୋଗ କର୍ମା। ହଁ, 5 କିଲୋଗ୍ରାମ। ଆଉ ଗୋଟେ କେତେ ଲେଖିବି? 6 କିଲୋଗ୍ରାମ। ହେଲା, 5 କିଲୋଗ୍ରାମ ଗୋଟେ ଲେଖିଲି, ଗୋଟେ 6 କିଲୋଗ୍ରାମ ଲେଖିଲି, ବୁଝିପାରିଲ? ହଁ, 5 କିଗ୍ରା ସମାନ କେତେ ହେବା?
କାଣା ବନଲା ଏଇଟା, ଗ୍ରାମ କି କିଲୋଗ୍ରାମ?
ଗ୍ରାମ।
ଗ୍ରାମ। ଏଟାକେ ଆମେ ଦଶମିକ ବନାମା ହେଲେ କେତେ ହେବା? 5000 ବିଭକ୍ତକ 1000।
1000।
ବୋଲେ ଏଇନା 5000 ମୁଇଁ ଲେଖିଦେଲି, ଦଶମିକ ବନାମା। ଦଶମିକ ବନାମା କି ନି?
ହଁ।
ବୋଲେ ଏখানে କେତେଟା ଶୂନ ଅଛି?
ତିନି।
ତିନିଟା। ହେଲେ ତିନିଟା ଅଙ୍କ ପରେ ଦଶମିକ ହେଲା, ଦଶମିକ ସଂଖ୍ୟା ବନଲା ତ?
ହଁ।
ହଁ। ଆଉ ଗୋଟେ କେତେ ଅଛି? 6 କିଗ୍ରା। ବୋଲେ 1 କିଲୋଗ୍ରାମ ଥି ଯଦି ତିନିଟା ଶୂନ ଲାଗଲା ତାହେଲେ ଗ୍ରାମ ବନଲା। ହେଲେ 6 ଥି କେତେଟା ଶୂନ ଦେଲେ ଗ୍ରାମ ବନବା?
ତିନିଟା।
ତିନିଟା ଶୂନ। ବୁଝିପାରିଲ? ବୋଲେ ଏଇନା କେତେ ହେଲା? 6000 ହେଲା। ଏଟାକେ ଆମେ ଦଶମିକ ବନାମା ବେଲେ ତଲେ କେତେ ଲାଗବା?
1000।
1000। ବୁଝିପାରିଲ?
ହଁ।
ବିଭକ୍ତ 1000 ଲେଖିଲେ ଯାଇକରି ଦଶମିକ ବନବା, ହେଲେ ନି ବନେ। ତାହେଲେ ଏଇନା 6000 କେ 6000 ମୁଇଁ ଲେଖିଦେଲି।
ହଁ।
ଏখাନ ଦଶମିକ କେନ ଦେବି? ତଲେ ତିନିଟା ଶୂନ ଅଛି ଏଠି।
ଶୂନ ଆଉ ଛଅର ମଝି।
ଶୂନ ଆଉ ଛଅର ମଝିତି ବେଲେ ଏଇଟା ବନଲା କିଲୋଗ୍ରାମ। ବୁଝିପାରିଲ?
ହଁ।
ବେଲେ ଏଇ ଦୁଇଟାକେ ଯୋଗ କରବି, 5.000 ଆଉ 6.000। এটা କିଗ୍ରା ତ କିଲୋଗ୍ରାମ, এটা ବି କିଲୋଗ୍ରାମ ହେ। ଶୂନ କେ ଶୂନ, ଶୂନ କେ ଶୂନ, ଶୂନ କେ ଶୂନ, ତିନିଟା ଶୂନ ହେଇଗଲା। এটা ତ କିଗ୍ରା ଜାନିଛ। ଦଶମିକ ଦଶମିକ 6 5 କେତେ ହେଲା?
6 5 11।
11। 11.000 କିଲୋଗ୍ରାମ। କେତେ ହେଲା?
11 ଶୂନ।
11.00। ମାନେ ଆମେ କିଲୋଗ୍ରାମ କେ କିଲୋଗ୍ରାମ ସଙ୍ଗେ ଯୋଗ କରିକେ ଦେଖାଲି ତ?
ହଁ।
ବୁଝିପାରିଲ?
ହଁ।
ହଁ, ବଢିଆ। ଏখান କାଁ କର୍ମା? ଗ୍ରାମ କେ ଗ୍ରାମ ସଙ୍ଗେ କେତେ ଗ୍ରାମ ଲେଖବି କହ? 45 ଗ୍ରାମ। ଆଉ ଗୋଟେ କେତେ ଗ୍ରାମ? 2115 ଗ୍ରାମ। ଗ୍ରାମ ତ ଆଗରୁ ବନି ଯାଇଛେ। ବୋଲେ ଆମକେ କାଁ କରବାର ଅଛି? ଦଶମିକ ବନାବାର ଅଛି। 45 ଗ୍ରାମ ସମାନ 45 ବିଭକ୍ତ
1000।
1000 କିଗ୍ରା। ବୋଲେ ଏଟା 45 କେ 45 ହେଲା। ଯଦି ଦଶମିକ ସଂଖ୍ୟା ବନାବି ହେଲେ ଏନାକେ କେତେଟା ଅଙ୍କ ବନାବି? ତିନିଟା ଅଙ୍କ କରବି, ତାପରେ ଦଶମିକ ଦେଲି। କେତେ ହେଲା? 0.045 କିଗ୍ରା ବନଲା କି ନି ଦଶମିକ ସଂଖ୍ୟା?
ହଁ।
ଫେର ଏଠାରେ ଯଦି 2115 ଗ୍ରାମ ଅଛେ, ଏଟାକେ ଯଦି ମୁଇଁ କେତେ କରବି ନେ? 2115 ବିଭକ୍ତ କେତେ ଲେଖବି?
1000।
1000 କିଗ୍ରା। ବୁଝିପାରିଲ? ଏଟାକେ ମୁଇଁ ଦଶମିକ ସଂଖ୍ୟା ବନାବି ହେଲେ କେନେ ଆସବା? କାହାର ମଝିତେ ଆସବା ଦଶମିକ ସଂଖ୍ୟା କହ? କାହାର ମଝିତେ ଆସବା?
ଦୁଇ ଆଉ ଏକର ମଝିରେ।
2 1।
2 ଆଉ 1 ର ମଝିଥି। ବୋଲେ ଏখানে ଆମେ ଦୁଇଟାକେ ଯୋଗ କରିଦେମା। ବୁଝିପାରିଲ? ଏଟା ବି ଦଶମିକ ସଂଖ୍ୟା ବନଲା, ଏଟା ବି ଦଶମିକ ସଂଖ୍ୟା ବନଲା। କିଗ୍ରାଟା କିଗ୍ରା ଆସିଯିବା। କିଲୋଗ୍ରାମ 5 5 କେତେ ଅଛି? 10, 1, 1 ଆଉ 4 କେତେ ହେବା? 5, 5 1 6, 1 ଆଉ 0 0, ଦଶମିକ ଚିହ୍ନ ଆସିଯିବା।
6।
2 ଆଉ 0 ମିଶିଲେ 2। ଆମର କେତେ ଉତ୍ତର ବାହାରିଲା?
2।
2 କିଲୋଗ୍ରାମ 60 ଗ୍ରାମ। କେତେ ବାହାରିଲା? 2 କିଲୋଗ୍ରାମ 60 ଗ୍ରାମ।
200 ଗ୍ରାମ।
ଦଶମିକର ଇ ଆଡ଼ଟା କହେସନ୍ କିଲୋଗ୍ରାମ, ଦଶମିକର ସେ ଆଡ଼ଟା କହେସନ୍ ବୁଝେନ ଆଡ଼ଟା ଗ୍ରାମ କହେସନ୍। ବୁଝିପାରିଲ?
ଏକ ହେବାନି।
କେନ୍ ଏକ ହେବା?
ଛଅ ରହିନି।
5 5 10, ଏକଟା ଇନେ ଆସିଲା।
ଶୂନ। ହଁ। 6, 4, 5, 6।
4 5 1, 4 3 1 0 5, 5 3 1 0 6। ଠିକ ଅଛି କାଜେ?
ସେ ହଁ।
0 ଆଉ 1, ହଁ, ଭେରି ଗୁଡ, ବଢିଆ ବଢିଆ। 1 ଆସବା। ହଁ, ବଢିଆ। ହେନ୍ତା ଦେଖୁଥିବ କେତେ କେତେ ମିଷ୍ଟେକ୍ ହେଇଯାଇସି। କେତେ ହେଲା? 2 କେଜି
1।
160 କିଲୋଗ୍ରାମ।
160।
ବଢିଆ, ଭେରି ଗୁଡ। 5 କିଗ୍ରା, ତାର ସଙ୍ଗେ କାକେ ଯୋଗ କର୍ମା?
1 ଗ୍ରାମ କେ 1 କିଲୋଗ୍ରାମଟା ଯଦି 1000 ହେଲା, 5 କିଗ୍ରାଟା କେତେ ହେବା? 5000 ଗ୍ରାମ।
5000।
ଏଟାକେ ଆମେ ଦଶମିକ ବନାମା କେତେ ହେବା? 5000 ବିଭକ୍ତ 1000।
1000।
5000 କେ 5000 ଲେଖିଦେଲି, ଇନେ ଆସିଯିବା ଦଶମିକ। ହେବା କି ନି?
ହେବା।
ଏଟା ହେଲା କିଗ୍ରା, ବୁଝିପାରିଲ? ତାପରେ ଏଟା ଗ୍ରାମ ଥି ଅଛେ, 3162 ଗ୍ରାମ ଥି ଅଛେ। ଆମେ ତାକେ କାଣା ବନାମା? ଦଶମିକ ବନାମା। 3162 ବିଭକ୍ତ କେତେ ହେଲା?
1000।
1000 କିଗ୍ରା। ବୋଲେ 3162, ଇଟା କେନେ ବନବା ଦଶମିକ ଚିହ୍ନ? କେନେ ବନବା?
3 ଆଉ 1ର ମଝି।
3 ଆଉ 1 ର ମଝି ଥି। 3 କିଲୋଗ୍ରାମ 162 ଗ୍ରାମ ହେଲା। ଆମେ ଦୁଇଟାକେ ଯୋଗ କରିଦେମା। 5.000 କିଗ୍ରା, ଆଉ ଗୋଟେ କେତେ ହେଲା? 3.162।
2।
ଆମେ ମିଶେଇ ଦେମା। ହେଲା, କିଗ୍ରା କେ କିଗ୍ରା ଉତରି ଗଲା। 0 2 2, 6 0 6, 1 କୁ 1, 5 3, ଦଶମିକ ଆସବା। 5 3 କେତେ ହେଲା? 8। 8 କିଲୋଗ୍ରାମ 162 ଗ୍ରାମ ହେଲା କି ନି?
ହେଲା।
ହେଲା ତ? କେତେ ହେଲା? 8.162 କିଲୋଗ୍ରାମ। ତାର ମାନେ ହଉଛେ 8 କିଲୋଗ୍ରାମ 162 ଗ୍ରାମ। ବୁଝିପାରିଲ? ତାର ମାନେ କିଲୋଗ୍ରାମ ବି ସରିଲା। ସରିଲା କି ସରିଲା?
ସରିଲା।
ଏখানে ଆମେ କାଣା କର୍ମା?
ଗ୍ରାମ।
ଗ୍ରାମ ଆଉ କିଲୋଗ୍ରାମ। ଗୋଟେ କହ, ଗୋଟେ ଗ୍ରାମ କହ, କେତେ ଗ୍ରାମ? 2163 ଗ୍ରାମ। ତା ଆଉ କାହା ସଙ୍ଗେ ଯୋଗ କର୍ମା? 3 କିଲୋଗ୍ରାମ। ବୁଝଲା? ଗ୍ରାମ ତ ବନି ଯାଇଛେ 2063। ଏଟାକେ କାଣା କର୍ମା ଆମେ?
ଦଶମିକ।
ଦଶମିକ ବନମା ଆମେ। ବୋଲେ 2163 ବିଭକ୍ତ କେତେ ହେବା?
1000।
1000। ବୋଲେ 2163 ଦଶମିକ ବନାମା କେତେ ହେବା? କେନ ଦଶମିକ ଦେବି କେ କହବା? ଏଟା 1 ତି 3ଟା ଶୂନ ଅଛି, ହେଲେ କେନେ ହେବା?
2 ଆଉ 1 ମଝି।
2 ଆଉ 1 ର ମଝି ଥି। ହଁ, ଏଠି କିଲୋଗ୍ରାମ ଅଛି, 3 କିଗ୍ରା ଅଛି। 3 କିଗ୍ରା। ଆମେ ଯଦି ଗ୍ରାମ ବନାମା, 1 କିଗ୍ରାଟା ହଉଛି 1000, 3ଟା କେତେ ହେବା?
3000।
3000 ଗ୍ରାମ। ବୋଲେ 3000 କେ 3000 ଲେଖିଦେଲି, ତଲେ 1000 ଦେଲି। ବୋଲେ ଏଇନା 3000 ଲେଖିଦେଲି, এখন ଦଶମିକ କେନ ବସାବି? କାହାର?
0 ଆଉ 3ର ମଝି।
0 ଆଉ 3 ର ମଝି ଥି।
3ର ମଝି।
ତାର ମାନେ ତୁମେ ଜାଣିଦେଲ ଦଶମିକ ସଂଖ୍ୟା ବନେ, ହଁ କି ନି?
ହଁ।
ବୋଲେ ଏଇଟା ମୁଇଁ ଯୋଗ କଲି କେତେ? 2.163 କିଗ୍ରା। ଆଉ କେତେ କରିବି? 3.000 କିଗ୍ରା। କିଲୋଗ୍ରାମ ହେଲା। କିଗ୍ରାଟା କାଣା ହେଲା? କିଲୋଗ୍ରାମ। କିଲୋଗ୍ରାମ କେ କିଲୋଗ୍ରାମ ଉତରି ଗଲା। 3 0 3, 6 0 6, 1 0 1, ଦଶମିକ ଦଶମିକ, 3 2 5।
5।
କେତେ ହେଲା? 5 କିଲୋଗ୍ରାମ 163 ଗ୍ରାମ।
163 ଗ୍ରାମ।
ବୁଝିପାରିଲ?
ହଁ।
ତାର ମାନେ ତୁମେ ଗ୍ରାମ ସଙ୍ଗେ କିଲୋଗ୍ରାମ ବି ତୁମେ ଯୋଗ କରି ଜାଣିବ କି ନି? ବଢିଆ।
ଆଉ 5ଟା କରି ଆନବ, ହେଲା।